ବ୍ରହ୍ମଚର୍ଯ୍ୟ ଯେଉଁ ଭାଇମାନେ ପାଳନ କରୁଛନ୍ତି, ଦୟାକରି ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଜି ହେଉଛି ଆମ ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର 328 ଦିନ। ଯେଉଁ ଭାଇମାନେ ବି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ମନେ ରଖନ୍ତୁ, ରାତିର ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ରାତି 12ଟା ପରର ସମୟକୁ ରାକ୍ଷସ କାଳ ସମୟ ସହ ତୁଳନା କରାଯାଇଅଛି, କାରଣ ସେ ଟାଇମ୍ରେ ମନରେ ରାକ୍ଷସ ଭାବନା ଏବଂ ନେଗେଟିଭ୍ ଥଟ୍ ବହୁତ ଆସିଥାଏ ମନରେ। ଆପଣମାନେ ନିଜେ ଭାବନ୍ତୁ, ଅଧିକାଂଶ ଖରାପ କାମ ଯେମିତିକି ସେକ୍ସ, ଚୋରି, ଡକାୟତି ସବୁକିଛି ରାତିରେ ହିଁ ହୋଇଥାଏ। ଯଦି ଯେଉଁ ଭାଇମାନେ ବ୍ରହ୍ମଚର୍ଯ୍ୟ ରହିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ 9ଟାରୁ 10ଟା ଭିତରେ ଶୋଇବାର ଗୋଟେ ସିଡ୍ୟୁଲ୍ ବନାନ୍ତୁ ଏବଂ ଶୋଇବା ପୂର୍ବରୁ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପଢ଼ିକି ଶୁଅନ୍ତୁ, କାରଣ ଆମ ମନରେ ନେଗେଟିଭ୍ ଥଟ୍ ଆସିବା ବହୁତ ମାତ୍ରାରେ କମିଯାଇଥାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ହେଲ୍ପିଂ ଲାଗିଥିବ, ତାହେଲେ ଗୋଟିଏ ଫଲୋ ଏବଂ ଗୋଟିଏ ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।